ସୁବାସନଗର ବସ୍ତିବାସିନ୍ଦାଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ ଆବଶ୍ୟକ ସୁବିଧା ଯୋଗାଉନଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଲା ୧୯ରେ ସୁବାସନଗର ବସ୍ତିରେ ଏକାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି ଖଣ୍ଡଗିରି ପୋଲିସ ଓ ବିଏମ୍‌ସି କର୍ତ୍ତୃପକ୍ଷ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଡୁମଡୁମା ବସ୍ତିରେ ଉତ୍ତେଜନା ପ୍ରକାଶ ପାଇଛି। କିଛି ଦିନ ପୂର୍ବରୁ ଏହି ବସ୍ତିଟିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ। କିନ୍ତୁ ଲୋକଙ୍କର ଯାହା ଅଭିଯୋଗ ରହୁଛି କି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା ପରେ ଯେଉଁ ସବୁ ସୁବିଧା ସୁଯୋଗ ମିଳିବା କଥା, ସେ ସୁବିଧା ସୁଯୋଗ ମିଳିପାରି ନାହିଁ ଏବଂ ଯାହାକୁ ନେଇ ସେମାନେ ଏକ ପ୍ରକାର ଉତ୍ତେଜନା ପ୍ରକାଶ କରିଛନ୍ତି ବା ଅସନ୍ତୋଷ ଜାହିର କରିଛନ୍ତି। ଅଧିକ ଆଲୋଚନା ପାଇଁ ଯିବା, ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଶକ୍ତିଧର, କ'ଣ ଅଭିଯୋଗ ରହୁଛି ବସ୍ତି ବାସିନ୍ଦାଙ୍କର ଏବଂ କାହିଁକି ଅସନ୍ତୋଷ ପ୍ରକାଶ କରୁଛନ୍ତି?
ବସ୍ତିକୁ ଯଦିଓ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କିନ୍ତୁ ଏଇଠି ବସ୍ତିର ଲୋକମାନେ ସମସ୍ତେ ଏକାଠି ରୁଣ୍ଡ ହୋଇଛନ୍ତି। ସେମାନଙ୍କର ଅଭିଯୋଗ ରହୁଛି, ଯଦିଓ ବିଏମ୍‌ସି ପକ୍ଷରୁ ଏହି ଅଞ୍ଚଳକୁ, ଏହି ବସ୍ତିକୁ ଯେତେବେଳେ ୬ ଜଣ ପଜିଟିଭ୍ ଚିହ୍ନଟ ହେଲେ, ତାପରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଏମ୍‌ସି ପକ୍ଷରୁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଯାଇଥିଲା, ସେଥିଭିତରୁ କ୍ଷୀର ଯାହା ଯୋଗାଇଥିଲା ସେ ତାହା ଛିଣ୍ଡି ଯାଇଥିଲା ଏବଂ ଯେଉଁ ପନିପରିବା ଯାହା ଯୋଗାଇ ଯାଉଛି ତାହା ମଧ୍ୟ ଆକାଶ ଛୁଆଁ ଦର ରହିଛି। ଯେହେତୁ ବସ୍ତିରେ ଅଛନ୍ତି ଶ୍ରମିକ ଶ୍ରେଣୀୟ ବା ଦିନ ମଜୁରିଆ ଲୋକ ଅଛନ୍ତି, ସେମାନଙ୍କୁ ରୋଜଗାର ବର୍ତ୍ତମାନ ହରାଇବାକୁ ପଡ଼ୁଛି ବାହାରକୁ ଯିବା ପାଇଁ ଯେହେତୁ କଟକଣା ଲାଗିଛି। ତ ସେମାନଙ୍କର କହିବା କଥା ହେଉଛି, ଯେଉଁ ଅଧିକ ଦର ଅଛି ସେ ଦର ଭିତରେ ସେମାନେ ରହିପାରିବେ ନାହିଁ। ତ ନିଶ୍ଚିତ ଭାବେ ଯଦି ତାଙ୍କୁ କମ୍ ଦରରେ ଯୋଗାଇ ନ ଦିଆଯିବ, ତାହେଲେ ସେମାନେ ଯେଉଁ ବ୍ୟାରିକେଡ଼ ଅଛି, ବ୍ୟାରିକେଡ଼ କଟକଣା ରଖାହେଇଛି, ତାକୁ ଭାଙ୍ଗି ସେମାନେ ବାହାରକୁ ଆସିବେ ବୋଲି ଆଜି ଅଭିଯୋଗ କରିଛନ୍ତି। ଏବଂ ସେମାନେ ଦେଖୁଛନ୍ତି ଯେଉଁ ସିଧାସଳଖ ଚିତ୍ର, ଆମେ ତ ଅଛନ୍ତି ସ୍ୱାସ୍ଥ୍ୟ ଟିମ୍ର ଡକ୍ଟର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ସେ ଯେଉଁ ବସ୍ତି ବାସିନ୍ଦାଙ୍କର ଅଭିଯୋଗ କ'ଣ ରହିଛି, ଦାବି କ'ଣ ରହିଛି?
ଆମେ ତ ଦେଖନ୍ତୁ, ଆମେ ତ RRT team ଆଉ ବାକି ଆଶା ଅଙ୍ଗନବାଡ଼ି ଥ୍ରୋରେ ସବୁ ଗୁଡ଼ା ସର୍ଭେ ସରିଯାଇଛି। ପୁରା ବସ୍ତିର 310 ଘର ପୁରା ସର୍ଭେ ସରିଯାଇଛି ସେଇଗୁଡ଼ା ସବୁ। ଆଉ ଏମାନେ ଅଭିଯୋଗ କରୁଛନ୍ତି କି ଏମାନଙ୍କୁ ଯେଉଁ ଜିନିଷ ପତ୍ର ବିଏମ୍‌ସି ତରଫରୁ ଯୋଗାଇ ଦିଆଯାଉଛି, ସେଗୁଡ଼ା ଟିକେ ଅଧିକା ରେଟ୍ରେ ରହୁଛି, ସେଇଥିପାଇଁ ସେମାନେ ଅଭିଯୋଗ କରନ୍ତି। ଆଉ ଯେଉଁମାନେ ଲେବର ଶ୍ରେଣୀୟ ଲୋକ ଅଛନ୍ତି ସବୁ, ସେମାନେ କହୁଛନ୍ତି ଆମେ ଯଦି କଣ୍ଟେନମେଣ୍ଟ ଏରିଆ ହେଲା ଏମାନେ ବାହାରକୁ କେମିତି ଯିବୁ, ସେଇଟା ପଚାରୁଛନ୍ତି। କିନ୍ତୁ ସେଇଟା ଆଇଆଇସି ଆସିକି, ଆମର ଯେଉଁ ଖଣ୍ଡଗିରି ଆଇଆଇସି ଯେ ରଶ୍ମି ସାର୍ ଅଛନ୍ତି, ସେ ଆସିକି ବୁଝାସୁଝା କଲା ପରେ ଲୋକ ବୁଝାବୁଝି ମାନେ ଲୋକ ବୁଝୁଛନ୍ତି। ଆଉ ବାକି ସେ ବି କହୁଛନ୍ତି କି ଆମର ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆଉ ମାସ୍କ ପିନ୍ଧିବା ପାଇଁ, ପର୍ସନାଲ ହାଇଜିନ୍ ବି ମେଣ୍ଟେନ୍ କରିବା ପାଇଁ।
ଗୋଟେ କଥା ହେଉଛି, ଯେତେବେଳେ ଆମେ ସାମାଜିକ ଦୂରତା କଥା କହିବା, ଇଆଡ଼େ ଭୁବନେଶ୍ୱର ମହାନଗର ନିଗମ ଭିତରେ ବର୍ତ୍ତମାନ ୨୦୦ ପହଞ୍ଚିଲାଣି ପଜିଟିଭ୍ ସଂଖ୍ୟା, ଦିନକୁ ଦିନ ବଢ଼ୁଛି, ସ୍ଥାନୀୟ ଲୋକାଲ କଣ୍ଟାକ୍ଟ ମଧ୍ୟ ବଢ଼ୁଛି। ଏଭଳି ଯଦି ଆମେ ଗୋଷ୍ଠୀ ହେଇକି ରହିବା, ତାହେଲେ ବଢ଼ିବନି କି ଆଗକୁ?
ହଁ, ସେଇଥିପାଇଁ ତ କମ୍ୟୁନିଟି ସ୍ପ୍ରେଡ୍ କାଳେ ହେବ ବୋଲି ସେଇଥିପାଇଁ କଣ୍ଟେନମେଣ୍ଟ ଜୋନ୍ କରାଗଲା। ସେଇଥିପାଇଁ ସମସ୍ତଙ୍କୁ ଘରେ ରହିବା ପାଇଁ କୁହାଗଲା, କେହି କୁଆଡ଼େ ବାହାରକୁ ବାହାରିବେନି ବୋଲି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଆଉ ସେମାନେ ବାହାରକୁ ଆସି କହୁଛନ୍ତି ଡିସ୍କସନ୍ କରିବା ପାଇଁ। ସାର୍ ବର୍ତ୍ତମାନ ଡିସ୍କସନ୍ କରିକି ସେମାନଙ୍କୁ ବୁଝାସୁଝା କରୁଛନ୍ତି।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ନେଉଥିଲା। ଆଉ ଇଏ ହେଉଛି ସିଧାସଳଖ ଚିତ୍ର। କ୍ୟାମେରା ପର୍ସନ କ୍ଷୀରକୁ କହିବି ସେ ସିଧାସଳଖ ବସ୍ତିର ଅଞ୍ଚଳକୁ ଦେଖେଇବେ, ଯାହାକି ବର୍ତ୍ତମାନ ଲୋକମାନେ ରୁଣ୍ଡ ହୋଇଛନ୍ତି। ଖଣ୍ଡଗିରି ଥାନାର ଆଇଆଇସି ଯିଏ ଅଛନ୍ତି, ଅନ୍ୟ ପୋଲିସ ଷ୍ଟାଫ୍ ମଧ୍ୟ ଅଛନ୍ତି, ସେମାନେ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରୁଛନ୍ତି, କାରଣ ସେମାନଙ୍କର ଯେଉଁ ଅଭିଯୋଗ ରହିଛି ଆଉ ଯେହେତୁ ସେମାନେ ରୁଣ୍ଡ ହୋଇ ରହିଛନ୍ତି, ଯାହାକୁ ଆମେ ବାରଣ କରୁଛେ ବା ଲୋକଙ୍କୁ ଆମେ ବାରମ୍ବାର ପରାମର୍ଶ କରୁଛେ ଯେ ରୁଣ୍ଡ ହେଇକି ରୁହନ୍ତୁ ନାହିଁ, କାରଣ ସଂକ୍ରମଣ ବ୍ୟାପିବାର ଅଧିକ ସମ୍ଭାବନା ଅଛି, ଯାହାକି ଗୋଷ୍ଠୀ ସଂକ୍ରମଣ ବୋଲି ଆମେ କହୁଛେ।
ନିହାତି।
ଗୋଟେ କଣ୍ଟେନମେଣ୍ଟ ଜୋନ୍ ଆମେ ଯେତେବେଳେ ଘୋଷଣା କରିଛେ, ସେଇଠି ଲୋକମାନେ ଏତେ ସଂଖ୍ୟାରେ ବର୍ତ୍ତମାନ ଅଛନ୍ତି, ଯେଉଁଠି ପୋଲିସ ବର୍ତ୍ତମାନ ବୁଝାଉଛି, କିନ୍ତୁ ଲୋକମାନେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, କାରଣ ସେମାନେ ଯେଉଁ କଟକଣା ଭିତରେ ଅଛନ୍ତି ସେ କଟକଣା ଭିତରେ ରହିବା ପାଇଁ ଦାବି ହେଉଛି, ଯେହେତୁ ସେମାନେ ଦିନ ମଜୁରିଆ ଶ୍ରମିକ ଶ୍ରେଣୀର ଲୋକ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ପରେ ବର୍ତ୍ତମାନ ସେମାନେ ଘରୁ ବାହାରି ପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି।
ନିହାତି। ଶକ୍ତିଧର, ଯୋଉ ବସ୍ତି ବାସିନ୍ଦାଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି, କ'ଣ ଦାବି କରୁଛନ୍ତି ସେମାନେ ପ୍ରଶାସନ ନିକଟରେ?
ଯେହେତୁ ସେମାନେ ରୋଜଗାର ହରାଇଛନ୍ତି, ସେମାନଙ୍କ ପାଖରେ ଯେଉଁ ଜିନିଷ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ବିଏମ୍‌ସି ପକ୍ଷରୁ ସେମାନଙ୍କୁ ଯୋଗାଇ ଦିଆଯାଉଛି, ତାହା ଆକାଶ ଛୁଆଁ ଦର ହୋଇଛି। ଆଉ ଯେଉଁ କ୍ଷୀର ଯାହା ବି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଉଛି, ସେଗୁଡ଼ିକ ମଧ୍ୟ ଖରାପ ହେଇଯାଉଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଏହାକୁ ନେଇ ଅସନ୍ତୋଷ ରହିଛି। ସେମାନେ କହିଛନ୍ତି ଯେ ଯାହା ବି ଜିନିଷ ଯୋଗାଇ ଦିଆଯିବ, କମ୍ ଦାମରେ ସେମାନଙ୍କୁ ଯୋଗାଇ ଦିଆଯିବ। ତ ଏହା ତାଙ୍କର ଦାବି ରହିଛି। ଯଦି ବିଏମ୍‌ସି ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ସେମାନେ କଣ୍ଟେନମେଣ୍ଟ ଜୋନ୍ ଭାଙ୍ଗି ସେମାନେ ବାହାରକୁ ଆସିବେ ବୋଲି ମଧ୍ୟ ସିଧାସଳଖ ସେମାନେ ଜଣାଇଛନ୍ତି।
ଓକେ, ଯଦି ଦାବି ପୂରଣ ନ ହେଉଛି ତାହେଲେ କଣ୍ଟେନମେଣ୍ଟ ଜୋନ୍ ଭାଙ୍ଗି ସେମାନେ ବାହାରକୁ ଆସିବେ ଏବଂ ପ୍ରଶାସନ ସହିତ ଆଲୋଚନା ମଧ୍ୟ ଦାବି କରୁଛନ୍ତି।